ପରାକ୍ରମ ଶୋଭାଯାତ୍ରା ବାଇକ ର଼୍ୟାଲି। ପହଲଗାମ ଆତଙ୍କବାଦୀ ହମଲାର ଦୃଢ଼ ଜବାବରେ ଅପରେସନ ସିନ୍ଦୁର କରାଯାଇଥିଲା। ଅପରେସନ ସିନ୍ଦୁରର ସଫଳତା ପାଇଁ ୟଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନରେ ସାରା ଭାରତ ବର୍ଷରେ ଦେଶର ସୈନ୍ୟ ବାହିନୀମାନଙ୍କ ସମ୍ମାନରେ ତ୍ରିରଙ୍ଗା ଯାତ୍ରା କରାଯାଉଛି। ଏହି ତ୍ରିରଙ୍ଗା ଯାତ୍ରା ଭାରତୀୟ ସେନାର ମନୋବଳ ଏବଂ ସାହସକୁ ଆହୁରି ବୃଦ୍ଧି କରିବ। ଏହି ପରିପ୍ରେକ୍ଷୀରେ ଆଜି ଗାଇସିଲେଟ ବ୍ଲକରେ ଯୁବ ନେତା ଯଜ୍ଞେଶ୍ଵର ପ୍ରଧାନଙ୍କ ନେତୃତ୍ୱରେ ପରାକ୍ରମ ଶୋଭାଯାତ୍ରା ବାଇକ ର଼୍ୟାଲିର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ମୁଖ୍ୟ ଅତିଥି ରୂପେ winner bright future school chairman Srikanth Mishra, ସମ୍ମାନିତ ଅତିଥି ଭାବେ ଗାଇସିଲେଟ ଆରକ୍ଷୀ ଅଧିକାରୀ ଶଶୀଭୂଷଣ ମିଶ୍ର ଏବଂ ଅବସରପ୍ରାପ୍ତ ସେନା ଜବାନ ସୁରୁଲାଲ ମାଝୀ ଜବାନ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅନ୍ତର୍ଯ୍ୟାମୀ ପଧାନ, ଆଦିବାସୀ ସଂଘ ସଭାପତି ଶଶୀଭୂଷଣ ବରିହା ଆମ୍ବେଦକର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ପରାକ୍ରମ ଶୋଭାଯାତ୍ରା ଗାଇସିଲେଟ କଲେଜ ଛକରୁ ବାହାରି ଗାଇସିଲେଟ ବସଷ୍ଟାଣ୍ଡ, ଗାଇସିଲେଟ ବସ୍ତି, ଶହୀଦ ଛକ, କଲଙ୍ଗାପାଲି ଏବଂ ବୁରୋମୁଣ୍ଡା ଗ୍ରାମ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ଗାଇସିଲେଟ ବ୍ଲକର ବିଭିନ୍ନ ସଂଗଠନ, ଅବସରପ୍ରାପ୍ତ ଶିକ୍ଷକ, ଯୁବଗୋଷ୍ଠୀ ଯୋଗଦାନ କରିଥିଲେ। ଶୋଭାଯାତ୍ରାରେ 200ରୁ ଉର୍ଦ୍ଧ୍ୱ ବାଇକ୍ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଞ୍ଜୟ ଜଗଦିଆରିଆ, ବିପିନ ସାହୁ, ଝସକେତନ ପ୍ରଧାନ, କୈଳାସ ଷଣ୍ଢ, ହେମନ୍ତ ଭୋଇ, ତନ୍ମୟ ପୁରୋହିତ, ଟିକେଶ୍ୱର ବରିହା, ପ୍ରଶାନ୍ତ ମିର୍ଦ୍ଧା, ମୀନକେତନ ସାହୁ, ଶୁଭେନ୍ଦୁ ସାହୁ, ସୋମନାଥ ସାହୁ, ରବି ସାହୁ ପ୍ରମୁଖ ସଫଳତାର ସହିତ ସମ୍ପାଦନ କରିଥିଲେ। ଗାଇସିଲେଟରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।